ବିଜେପି ମିଡିଆ ସେଲ୍ ମୁଖ୍ୟଙ୍କ ଏକ୍ସ ପୋଷ୍ଟ ପରେ ଜଗନ୍ନାଥ ଧାମ ବିବାଦରେ ନୂଆ ଟ୍ୱିଷ୍ଟ। ଦୀଘା ମନ୍ଦିର ଆଗରୁ ଜଗନ୍ନାଥ ଧାମ ଲେଖା ହଟିଥିବା ନେଇ ଏକାଧିକ ଭିଡିଓ ପୋଷ୍ଟ। ଜଗନ୍ନାଥ ପ୍ରେମୀଙ୍କ ପ୍ରତିବାଦ ପରେ ଲେଖା ହଟାଯାଇଥିବା ନେଇ ପୋଷ୍ଟରେ ଦାବି। ତେବେ ଏଯାଏଁ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ହୋଇନି ବିଧିବଦ୍ଧ ଘୋଷଣା। ବେଙ୍ଗଲିଜ୍ ବୟକଟ୍ ପୁରୀ କ୍ୟାମ୍ପେନ୍ କରି ଓଡ଼ିଆ ବଙ୍ଗାଳୀ ବିଭେଦ ସୃଷ୍ଟି ଉଦ୍ୟମ। କ୍ୟାମ୍ପେନ୍କୁ ଉସ୍କାଇବା ପଛରେ ମମତା ସରକାରଙ୍କ ଭୂମିକା ନେଇ ଅଭିଯୋଗ। ମମତାଙ୍କୁ ଜଗନ୍ନାଥ ବିରୋଧୀ କହି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଜବାବ। ଦୀଘା ଜଗନ୍ନାଥ ଧାମ ବିବାଦ ତେଜୁଥିବା ବେଳେ ବିଜେପି ମିଡିଆ ସେଲ୍ ମୁଖ୍ୟ ଅମିତ ମାଲବୀୟଙ୍କ ଏକ୍ସ ପୋଷ୍ଟ ଆଣିଛି ନୂଆ ଟ୍ୱିଷ୍ଟ। ଅମିତ ମାଲବୀୟ ପୋଷ୍ଟ କରିଥିବା ଭିଡିଓରେ ଦୀଘା ଜଗନ୍ନାଥ ମନ୍ଦିର ସମ୍ମୁଖ ରାସ୍ତା କଡ଼ରେ ଥିବା ଜଗନ୍ନାଥ ଧାମ ଲେଖା ଆଉ ନାହିଁ। ଜଗନ୍ନାଥ ଭକ୍ତଙ୍କ ତୀବ୍ର ବିରୋଧ ପରେ ପଶ୍ଚିମବଙ୍ଗ ସରକାର ଏହାକୁ ହଟାଇବାକୁ ବାଧ୍ୟ ହୋଇଥିବା ଲେଖିଛନ୍ତି ଅମିତ ମାଲବୀୟ। ମମତା ବାନାର୍ଜୀଙ୍କ ବିଭାଜନକାରୀ ଏଜେଣ୍ଡା ଆଗରେ ଏହା ହିନ୍ଦୁ ଏକତାର ଏକ ବଡ଼ ବିଜୟ ବୋଲି ସେ ନିଜ ଏକ୍ସ ପୋଷ୍ଟରେ ଲେଖିଛନ୍ତି। ପଶ୍ଚିମବଙ୍ଗ ବିଜେପି ସାଂସଦ ଲକେଟ ଚାଟାର୍ଜୀ ମଧ୍ୟ ସମାନ ଭିଡିଓ ସହ ସମାନ କଥା ପୋଷ୍ଟ କରିଛନ୍ତି। ତେବେ ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ଏପରିକି ଜଗନ୍ନାଥ ଧାମ ନାଁରେ ଥିବା ୱେବସାଇଟ୍ ଏବେ ବି ଆକ୍ଟିଭ ଅଛି। ଏଥିସହ ଏ ପ୍ରସଙ୍ଗରେ ଏବେ ବି ମମତା ବାନାର୍ଜୀ ନିଜ ଆଭିମୁଖ୍ୟରେ କାଏମ ଅଛନ୍ତି।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है, और मंदिर हर जगह पे होता है। जब बीजेपी कुछ करता है, हम तो कुछ टिप्पणी नहीं करते हैं मंदिर के बारे में, तो उसका इतना गुस्सा क्यों हुआ? इतना गुस्सा क्यों हुआ?
ହିନ୍ଦୁ ବିରୋଧୀ ଓ ଜଗନ୍ନାଥ ବିରୋଧୀ ମୁଖ୍ୟମନ୍ତ୍ରୀ କହି ମମତା ବାନାର୍ଜୀଙ୍କୁ ଆଟାକ୍ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି ଲାଗି ଚେଷ୍ଟା କରୁଛ କି ବୋଲି ମମତାଙ୍କୁ ପ୍ରଶ୍ନ କରିଛନ୍ତି ସୁରେଶ।
ଜଣେ ହିନ୍ଦୁ ବିରୋଧୀ ମୁଖ୍ୟମନ୍ତ୍ରୀ, ଜଣେ ଜଗନ୍ନାଥ ବିରୋଧୀ ହିନ୍ଦୁ ମୁଖ୍ୟମନ୍ତ୍ରୀ, ତୁମେ ଶ୍ରୀକ୍ଷେତ୍ରର ବିକଳ୍ପ ତିଆରି କରିବା ପାଇଁ ଚେଷ୍ଟା କରୁଛ। ଆଉ ତୁମେ କେତେ ଜଗନ୍ନାଥ ପ୍ରେମୀ ମୁଁ ଦେଖିଛି, କେତେ ଜଗନ୍ନାଥ ଭକ୍ତଙ୍କ ଉପରେ ପଶ୍ଚିମବଙ୍ଗରେ ପ୍ରତ୍ୟେକ ଦିନ ଆକ୍ରମଣ ହେଉଛି, କେତେ ମାତା ସୁଭଦ୍ରା ଲାଞ୍ଛିତ ହେଉଛନ୍ତି ପଶ୍ଚିମବଙ୍ଗଳାରେ।
ପୁରୀରେ ଜଗନ୍ନାଥ ଧାମ, ଦୀଘାରେ ଜଗନ୍ନାଥ ମନ୍ଦିର ପରସ୍ପରର ପରିପୂରକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିଶୁଣି ଦୀଘା ଜଗନ୍ନାଥ ଧାମ ଲେଖି ବିବାଦ ତିଆରି କଲେ। ଏବେ ବିବାଦକୁ ଓଡ଼ିଶା ଓ ବେଙ୍ଗଲ ବିବାଦ ଆଡ଼କୁ ନେବା ପାଇଁ ଅପଚେଷ୍ଟା କରାଯାଉଥିବା ଅଭିଯୋଗ। କାରଣ ସୋସିଆଲ ମିଡିଆରେ ଆରମ୍ଭ ହୋଇଛି ବେଙ୍ଗଲିଜ୍ ବୟକଟ୍ ପୁରୀ କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ ଜରିଆରେ ଓଡ଼ିଆ ଓ ବଙ୍ଗାଳୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ସାଂଘାତିକ ଷଡ଼ଯନ୍ତ୍ର ରଚିଛନ୍ତି କି ମମତା ସରକାର? ବଙ୍ଗାଳୀମାନେ ବି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ସେମାନେ ବି ଏକମତ, ଜଗନ୍ନାଥ ଧାମ ଗୋଟିଏ, ତାହା ହେଉଛି ପୁରୀ। ଦୀଘା ଜଗନ୍ନାଥ ମନ୍ଦିର ଧାମ ନୁହେଁ। ଏବେ ପ୍ରଶ୍ନ ଉଠୁଛି, ଦୀଘାରେ ଜଗନ୍ନାଥ ଧାମ ଘୋଷଣା କରି ସନାତନୀ ସମାଜରେ ବିଭେଦ ସୃଷ୍ଟି ପାଇଁ ହୋଇଛି କି ଷଡ଼ଯନ୍ତ୍ର?
না, বয়কট মানে ওইটা তো লেহার ভালো না। তা সবাই এদিকে আসতেছে, ঘুরতে আসতেছে, সমুদ্র আসতেছে, পুরী আসতেছে, যেরকম মানে সবাই ঘুরতে আসতেছে, ওই মানে আলাদা আলাদা করতে নাই। তা সবাই মিলেমিশে মানে পুজো করতে
দুটো রাজ্য একইভাবে চলতে
হ্যাঁ, দুটো রাষ্ট্র একইভাবে চলার দরকার।
যারা লেখে তাদের ভালো না এটা বয়কট।
হ্যাঁ, ওইটা লেহার ভালো না।
ପୁରୀ ବୟକଟ୍ କିଏ করবে? কোনোদিনও করবে না, কোনোদিনও করতে পারে না। কারণ পুরী হচ্ছে মানুষের, পুরীর জগন্নাথ মানুষের মনে বসে আছে। এর ভক্তি আলাদা, শ্রদ্ধা আলাদা। এইখানের সঙ্গে হ্যাঁ, দীঘাতেও জগন্নাথ দেব আছে। জগন্নাথ দেব যখন ভগবানের যখন মন্দির, আমরা হিন্দু ধর্মে বিশ্বাসী, অতএব আমরা সেখানেও নিশ্চয়ই যাব যদি আমরা দীঘা যাই। কিন্তু প্রকৃত জগন্নাথ দর্শন যদি কেউ বলতে থাকে, সেটা পুরী।
ମହାପ୍ରଭୁ ଜଗନ୍ନାଥ ସବୁ ସନାତନୀ, ସବୁ ଓଡ଼ିଆ, ସବୁ ବଙ୍ଗାଳୀଙ୍କ ଆରାଧ୍ୟ। ଚୈତନ୍ୟ କେଉଁଠାରୁ ଆସି ପ୍ରଭୁ ଜଗନ୍ନାଥଙ୍କ ପ୍ରଚାରକ ସାଜିଥିଲେ, ସେ ପ୍ରସଙ୍ଗ ବିତର୍କଠାରୁ ବହୁ ଉପରେ। ସନାତନୀଙ୍କ ମଧ୍ୟରେ ବିଶ୍ୱାସ ବଢ଼ୁ, ଏହାକୁ ସହିପାରୁନାହାନ୍ତି କି ଭାରତ ବିରୋଧୀ? ସମସ୍ତେ ଜାଣିଛନ୍ତି ମମତା ବାନାର୍ଜୀ କରୁଛନ୍ତି ସଂଖ୍ୟାଲଘୁ ତୁଷ୍ଟୀକରଣ ରାଜନୀତି। ତେଣୁ ହଜାର ହଜାର ବର୍ଷର ସନାତନୀ ପରମ୍ପରାକୁ ଅପମାନିତ କରିବା ପାଇଁ ବଡ଼ ଚକ୍ରାନ୍ତ କରିଛନ୍ତି କି ମମତା? ଆମ ଶାସ୍ତ୍ର କହୁଛି, ଅଯୋଧ୍ୟା ମଥୁରା ମାୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରାବତୀ ଚୈବ ସପ୍ତୈତେ ମୋକ୍ଷଦାୟକ।
ଶକ, ହୁନ୍, ତାତାର, ମୋଗଲ ଆଉ ତାପରେ ଇଂରେଜ ଶାସନ ଯାହାର ହେଉନା କାହିଁକି, ପୁରୀ କାଳ କାଳ ଧରି ରହିଆସିଛି ମୁଖ୍ୟ ଧାମ। ତେଣୁ ସନାତନୀ ସମାଜରେ ବିଭେଦ ସୃଷ୍ଟି ପାଇଁ ମମତାଙ୍କ ଷଡ଼ଯନ୍ତ୍ରରେ ପ୍ରଭାବିତ ହେବେ ନାହିଁ ମହାପ୍ରଭୁଙ୍କର ବଙ୍ଗାଳୀ ଭକ୍ତ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।